ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପିକେଆର୍ଆଇଟି କଲୋନୀ ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବ ଙ୍କ ଶିବ ବିବାହ ଓ ଶୀତଳ ଷଷ୍ଠୀ ସମ୍ପାଦକ ବିରେନ୍ଦ୍ର କୁମାର ମହାନ୍ତିଙ୍କ ନେତୃତ୍ୱରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହାକୁ ମୁଖ୍ୟ ଉପଦେଷ୍ଟା ରାଜକିଶୋର ପଟ୍ଟନାୟକ, ହିରନ୍ୟମୟ ପଟ୍ଟନାୟକ, ସଭାପତି ପ୍ରଦୀପ କୁମାର ଜେନା, ଉପସଭାପତି ରାଜରାଓ ରେଡ୍ଡୀ, ସମ୍ପାଦକ ବିରେନ୍ଦ୍ର କୁମାର ମହାନ୍ତି, ସହ ସମ୍ପାଦକ ପ୍ରଦେଶ କୁମାର ଜେନା, କୋଷାଧ୍ୟକ୍ଷ ଧ୍ରୁବଚରଣ ମାର୍ଥା, ସଂଗଠକ ସମ୍ପାଦକ ଗନ୍ଧର୍ବ ମହାରଣାଅଡିଟର କ୍ଷୀରୋଦ ବେହେରା, ସଭ୍ୟ ଦେବାଶିଷ ମହାନ୍ତି, ବୀର ବାହାଦୁର ସିଂ, ହେମନ୍ତ ରାୟ, ଲକ୍ଷ୍ମୀନୃସିଂହ ମହାପାତ୍ର, ଏନ୍ ବଳରାମ, ପ୍ରଦୀପ କୁମାର ଦାସ, ଜ୍ୟୋତିରଞ୍ଜନ ଦାସ, ସଦାଶିବ ରାଉତ, ସୌଭାଗ୍ୟ କୁମାର ସାହୁ ସହଯୋଗ କରିଥିଲେ।
ମୋ ପରିଚୟ?
ମୋ ନାଁ ବୀରେନ୍ଦ୍ର କୁମାର ମହାନ୍ତି। ମୁଁ ଏ ବିକାଶ ପରିଷଦର ଆମର ଯେଉଁ ଐଶାନେଶ୍ୱର ଟେମ୍ପୁଲ ଅଛି, ସେ କମିଟିର ମୁଁ ସେକ୍ରେଟାରୀ ଅଛି।
ଆଜି ଯେଉଁ ଶିବ ବିବାହ ହେଉଛି, ଶୀତଳ ଷଷ୍ଠୀ, ପିକାରି କଲୋନୀରେ, କ'ଣ କହିବେ ଆପଣ ଐଶାନେଶ୍ୱର ମନ୍ଦିରରେ?
ଆମର ଏବେ ଶିବ ମନ୍ଦିର, ଆମେ ଗୋଟେ ଏକ ପରମ୍ପରା ଆମେ ବଜେଇ ରଖିଛୁ। ଦୁଇଟି ପରମ୍ପରା, ଗୋଟେ ହେଲା ଶିବରାତ୍ରି ଜାଗର, ଆଉ ଗୋଟେ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀକୁ ମଧ୍ୟ ପରମ୍ପରା ଅନୁସାରେ ସମସ୍ତେ ଭାଇଚାରା ସୃଷ୍ଟି କରିବା ପାଇଁ ଆମର ଏ ସମସ୍ତ କଲୋନୀ 562 ଘର, 562 ଘର ସମସ୍ତେ ଏଠାରେ ଅଂଶଗ୍ରହଣ କରନ୍ତି ଏବଂ ଶିବ ବିବାହ କରାଚାଲିଲା ପରେ ପାରମ୍ପରିକ ରୀତିରେ ଆମର ଗୋଟେ ଖାଦ୍ୟ ଅନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତେ କଲା ପରେ ସୁନ୍ଦର ଭାବେ ଘରକୁ ଫେରନ୍ତି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.